ଆଜି ନେଇଥାନ୍ତେ ଚାକିରିରୁ ଅବସର, କିନ୍ତୁ ପଡ଼ିଗଲେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଟିମ୍ ଏବେ ବ୍ରହ୍ମପୁରର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ବଡ଼ ଧରଣର ରେଡ୍ କରିଛି। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଅଫିସ ସମେତ ବିଭିନ୍ନ ଜାଗାରେ ଭିଜିଲାନ୍ସର ବଛା ବଛା ଅଫିସରମାନେ ଆଜି ରେଡ୍ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଯେଉଁ ଫ୍ଲାଟ୍ ରହିଛି ଶହୀଦନଗରରେ, ସେଠାରେ ବି ରେଡ୍ ଚାଲିଛି ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛନ୍ତି ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ଏବଂ ଏନ୍ ରଞ୍ଜିତା ଚୌଧୁରୀ। ଆପଣ ଦେଖନ୍ତୁ, 301 ନମ୍ବର ଯେଉଁ ଫ୍ଲାଟ୍ ରହିଛି, ଏଠାରେ ଏବେ ତାଲା ଝୁଲୁଛି ଏବଂ ତାଙ୍କର ଭିଜିଲାନ୍ସର ଗୋଟେ ଟିମ୍ ତାଙ୍କ ଚାବି ନେଇକି ଆସୁଛନ୍ତି, ଯାହାଫଳରେ ଆଉ କିଛି ସମୟ ପରେ ଖୋଲା ହେବା ପରେ ଏ ଘରେ ଛାନଭିନ କରାଯିବ। ଏବଂ ଭିଜିଲାନ୍ସର ବଛା ବଛା ଅଫିସରମାନେ ଏବେ ଚାହିଁ ରହିଛନ୍ତି, କାରଣ ବାବୁ ଜଣକ ଆଜି ରିଟାୟାର୍ଡ କରିଥାନ୍ତେ, କିନ୍ତୁ ଭିଜିଲାନ୍ସ ଜାଲରେ ପଡ଼ିଗଲେ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ଯେତେବେଳେ ଅଭିଯୋଗ ଭିଜିଲାନ୍ସର ହୋଇଥିଲା, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖିଥିଲେ। ତାଙ୍କର ସମ୍ପତ୍ତି, ତାଙ୍କର ବ୍ୟାଙ୍କ ବାଲାନ୍ସ, ତାଙ୍କର ସବୁ କିଛି ଉପରେ ଡାଟା ତଥ୍ୟ ନେଲା ପରେ ଆଜି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଏକାକାଳୀନ ଏକା ସାଙ୍ଗରେ ରେଡ୍ କରୁଛନ୍ତି। ମୁଁ ଆପଣ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଭିଜିଲାନ୍ସର ଟିମ୍ ଏବେ ବି ବସିକି ରହିଛନ୍ତି, ଯେ କି ଦିଲ୍ଲୀପ କୁମାର ଚୌଧୁରୀ ଯିଏ ଅଛନ୍ତି, ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ବ୍ରହ୍ମପୁର ଡିଭିଜନର, ଏବଂ ଦୀର୍ଘ ଦିନ ଧରି ସେ ଆୟୁର୍ବେଦ ସମ୍ପତ୍ତି ଠୁଳ ତାଙ୍କର ଅଭିଯୋଗ ହେଉଥିଲା ଏବଂ ଅଭିଯୋଗ ହେବା ପରେ ଆଜି ଭିଜିଲାନ୍ସର 7 ଜଣ ଇନ୍ସପେକ୍ଟରଙ୍କ ସମେତ 3 ଡିଏସ୍ପିଙ୍କ ନେତୃତ୍ୱରେ ଆଜି ଭିଜିଲାନ୍ସ ଏକା ସାଙ୍ଗରେ ତାଙ୍କର ଦିଲ୍ଲୀପ କୁମାରଙ୍କର 4ଟି ଜାଗାରେ ରେଡ୍ କରିଛି। ଏବଂ ଯାହା ସୂତ୍ରରୁ ଖବର ଆସୁଛି, 2ଟି ଫ୍ଲାଟ୍ ତାଙ୍କ ନାଁରେ ଅଛି ଏବଂ 2ଟା ଡବଲ ଷ୍ଟୋରେଜ ବିଲ୍ଡିଂ ଅଛି ଏବଂ ତାଙ୍କ ଅଫିସ ସମେତ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ରେ ଏକକାଳୀନ ରେଡ୍ ହେଉଛି। ସାର୍, କେତେବେଳେ ଆପଣ ଆସିଲେଣି ଏବଂ କେତେବେଳେ ଖୋଲା ବୋଲି କୁହାଯାଉଛି?
ଖୋଲା ହେବାର ତ ପର୍ଟିକୁଲାର ଟାଇମ୍ ନାହିଁ। ବ୍ରହ୍ମପୁର ଯେଉଁ ଫର୍ମାଲିଟିସ୍ ଚାଲିଛି, ସେ ଜାଗାରେ ଯେଉଁ ଅଛନ୍ତି ଆମର ଏସ୍ଓଜି ଅଛନ୍ତି ଦିଲ୍ଲୀପ ବାବୁ, ସେ ଆସିଲା ପରେ ରୁମ୍ ଖୋଲା ହେଲା ପରେ ତାପରେ ଆମର ଫର୍ମାଲିଟିସ୍ ଷ୍ଟାର୍ଟ ହେବ, ସର୍ଚ୍ଚିଂ ଫର୍ମାଲିଟିସ୍।
ସେ ଆଜି ରିଟାୟାର୍ଡ କରିଥାନ୍ତେ ବୋଲି?
ନା, ଆମେ କନଫର୍ମ
ସାର୍, ତେବେ କେତେ କ'ଣ
ବାଇଟ୍ ଦେବନି ହେଲା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି।
ତାଙ୍କର ଅଭିଯୋଗ କିନ୍ତୁ ଥିଲା ସାର୍।
ଦେଖନ୍ତୁ, ଭିଜିଲାନ୍ସ ସବୁବେଳେ ହେଲା ତାଙ୍କର ଗୁପ୍ତ ଖବର ନିଏ, କରପ୍ଟେଡ୍ ଅଫିସର୍ସ ମାନଙ୍କ ପ୍ରତି ଗୁପ୍ତ ଖବର ନିଏ ଏବଂ ମୋ ଡାଇରେକ୍ଟର ହଁ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମରେ, ନଲେଜ ଅଛି, ନିର୍ଦ୍ଦେଶ କ୍ରମରେ ଫର୍ମାଲିଟିଜ୍ ଗୁଡ଼ାକ ହୁଏ, ଭିଜିଲାନ୍ସ ଫର୍ମାଲିଟିଜ୍ ଗୁଡ଼ାକ।
ସାର୍, ଭୁବନେଶ୍ୱରରେ କେତେଟା ନିହାତି ଭାବେ ଆପଣ ଶୁଣୁଥିଲେ, ବିଶେଷ କିଛି ତଥ୍ୟ ଦେବେ ନାହିଁ, କିନ୍ତୁ ଏବେ ବି ଦେଖନ୍ତୁ ଅଧିକାରୀମାନେ ଅଛନ୍ତି, ବଛା ବଛା ଅଫିସରମାନେ, ତାଙ୍କର 4ଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି, ବ୍ରହ୍ମପୁର ପାଖରୁ ଆରମ୍ଭ କରି ତାଙ୍କର ଭୁବନେଶ୍ୱର ଫ୍ଲାଟ୍ ପର୍ଯ୍ୟନ୍ତ। ଏବଂ ନିହାତି ଆମେ କହିପାରିବା କି କେଉଁ ସମୟରେ ବି ସେ ଆପଣଙ୍କର ଆସିପାରନ୍ତି ଏବଂ ଏଠାରେ ରେଡ୍ ହେଇପାରେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଜିଲାନ୍ସ ଟିମ୍ ଯେତେବେଳେ ଆଜି ରେଡ୍ରେ ସାମିଲ ହୋଇଛନ୍ତି ଏବଂ ସାମିଲ ଭିତରେ ବଡ଼ କଥା ହେଉଛି କେତେ ତାଙ୍କର ଆୟଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ଅମାପ ସମ୍ପତ୍ତିର ସେ ମାଲିକ ଅଛନ୍ତି, ତାହା ଖୁବ୍ କମ୍ ସମୟ ଭିତରେ ଜଣାପଡ଼ିବ। କିନ୍ତୁ ତା ଭିତରେ ଆଜି ଯେତେବେଳେ ସେ ରିଟାୟାର୍ଡ କରୁଛନ୍ତି, ଏବେ ଭିଜିଲାନ୍ସ ଜାଲରେ ପଡ଼ି ଏବେ ଜେଲ୍ ଯାଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।